ଫଗୁଣ ମାସର ଶୁକ୍ଳ ଦଶମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ମେଳଣ ପାଇଁ ଶ୍ରୀଜୀଉମାନେ ସିଂହାସନ ଛାଡ଼ି ବିମାନରେ ବିଭିନ୍ନ ମେଳଣ ସ୍ଥାନକୁ ନିମନ୍ତ୍ରିତ ହୋଇ ଯାଇଥାନ୍ତି, ଯାହାକି ଏକ ପାରମ୍ପରିକ ଧାରା ଭାବରେ ପ୍ରଚଳିତ। ପ୍ରାଚୀନ କାଳର ବସନ୍ତ ରାସ ବା ବସନ୍ତ ଉତ୍ସବ କାଳକ୍ରମେ ଦୋଳ ଉତ୍ସବରେ ରୂପାନ୍ତରିତ ହେବାର ବହୁ ପ୍ରମାଣ ରହିଛି। ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ। ସେଥିପାଇଁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନଃ ଜନ୍ମ ଚ ଲଭ୍ୟତେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନଃ ଜନ୍ମଂ ନ ଲଭ୍ୟତେ। ଏଭଳି ଏକ ଐତିହ୍ୟ ସମ୍ପନ୍ନ ଅରିଲୋଠାରେ ଅନୁଷ୍ଠିତ ରାଜଦୋଳ ମେଳଣ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଛି। ଏହି ଦୋଳ ମେଳଣର ବିଶେଷତ୍ୱ ହେଉଛି, ହରିହର ଭେଟ ପରେ ମେଳଣ ଆରମ୍ଭ ହୋଇଥାଏ। ଏହି ହରିହର ଭେଟକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଆଖପାଖ ଅଞ୍ଚଳର ପ୍ରାୟ 50 ଖଣ୍ଡ ମୌଜାର ଅଧିବାସୀମାନେ ଅପେକ୍ଷା କରି ରହିଥାନ୍ତି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିକୁ। ରାତି 12ଟାରେ ଆରମ୍ଭ ହୋଇ ଭୋର 6ଟାରେ ଶେଷ ହେଉଥିବା ଏହି ମେଳଣରେ ଉଠା ଦୋକାନୀମାନେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରିବାର ସୁଯୋଗ ସୃଷ୍ଟି କରିପାରନ୍ତି। ପ୍ରାଥମିକ ସ୍ତରରେ 108 ଦୋଳ ବିମାନକୁ ନେଇ ଆରମ୍ଭ ହୋଇଥିବା ଏହି ମେଳଣ କାଳକ୍ରମେ ହ୍ରାସ ପାଇ ମାତ୍ର 45ଟି ଦୋଳ ବିମାନ ଏହି ମେଳଣରେ ଯୋଗ ଦେଉଛନ୍ତି। ବିଭିନ୍ନ ଗ୍ରାମରୁ ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ପାରମ୍ପରିକ ବାଦ୍ୟ ଓ ଆଲୋକମାଳାରେ ଆସି ଅପେକ୍ଷା କରିଛନ୍ତି ମେଳଣ ପଡ଼ିଆକୁ ପ୍ରବେଶ କରିବା ପାଇଁ। ଅରିଲୋ ଗ୍ରାମର ଯୁଗଳ କିଶୋର ଦେବ ପଟୁଆର ସହିତ ଯାତ୍ରା ଆରମ୍ଭ ପାଇଁ ନିମନ୍ତ୍ରଣ କରିବାକୁ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ନିକଟକୁ ଆସିବାର ଅପୂର୍ବ ଦୃଶ୍ୟ। ଜନାର୍ଦ୍ଦନ ଦେବ ଅପେକ୍ଷା କରିଛନ୍ତି। ନିମନ୍ତ୍ରଣ ପାଇବା ପରେ ଲଳିତ ଗାଡ଼ିଆରେ ଅପେକ୍ଷାରତ ନାରାୟଣ ଦେବଙ୍କ ନିକଟକୁ ଯାତ୍ରା ଆରମ୍ଭ ପାଇଁ ପଠାଇବେ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ। ନିମନ୍ତ୍ରଣ ପାଇବା ପରେ ରୋଷଣୀ ସହିତ ମହାଧରୀ ପଡ଼ାର ନାରାୟଣ ଦେବ ଓ ଅରଡ଼ିଆପଦାର ରାଧାମାଧବ ଦୋଳାୟମାନ ଗତିରେ ଆସୁଛନ୍ତି ଶ୍ରୀ ଜନାର୍ଦ୍ଦନ ଦେବଙ୍କ ନିକଟକୁ। ଅଳ୍ପ ସମୟ ପରେ ହେବ ବହୁ ପ୍ରତୀକ୍ଷିତ ହରିହର ଭେଟ। ଏହି ହରିହର ଭେଟର ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା ପାଇଁ ହଜାର ହଜାର ଜନତା ଜନାର୍ଦ୍ଦନ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି। ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟାର ଧ୍ୱନିରେ ଚାରିଆଡ଼ ପ୍ରକମ୍ପିତ। ହରିହର ଭେଟ ପରେ ଧୀରେ ଧୀରେ ସବୁ ଦୋଳ ବିମାନଗୁଡ଼ିକ ରୋଷଣୀ ସହିତ ପ୍ରବେଶ କରିବେ ମେଳଣ ପଡ଼ିଆକୁ। ସମସ୍ତ ଠାକୁରଙ୍କୁ ଭୋଗ ପହଣ୍ଡି ଦେଇ ନିମନ୍ତ୍ରିତ କରାଯାଇଥାଏ ପରବର୍ତ୍ତୀ ବର୍ଷ ମେଳଣକୁ। ଏହି ଭୋଗ ହାଣ୍ଡିରେ ରହିଥାଏ ଗୋଟିଏ ଗୋଟିଏ କେତକୀ ଫୁଲ। ଭୋର ସମୟରେ ଶ୍ରୀ ଲକ୍ଷେଶ୍ୱର ମହାଦେବ ପ୍ରବେଶ କରିଥାନ୍ତି ମେଳଣ ପଡ଼ିଆକୁ। ସେଠାରେ ହରିହର ଭେଟ ପରେ ଶେଷ ହୋଇଥାଏ ମେଳଣର ପର୍ବ। ଏହି ମେଳଣରେ ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ସହିତ ରଙ୍ଗ ବେରଙ୍ଗର ଆତସବାଜିରେ ଆତ୍ମବିଭୋର ହୋଇଉଠିଥିଲେ ଦର୍ଶକ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।